ହାଇ ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାସ୍ ଲାଇଫଷ୍ଟାଇଲରେ। ଆଜି ଆମେ ଦେଖିବା ସପ୍ତମ ଶ୍ରେଣୀର ଜିଜ୍ଞାସା। ଜିଜ୍ଞାସାରେ ଯେଉଁ ତୃତୀୟ ଅଧ୍ୟାୟ ରହିଛି ବିଦ୍ୟୁତ, ଏହାର ପରିପଥ ଓ ଉପାଦାନ, ସେ ତୃତୀୟ ଅଧ୍ୟାୟର ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା। କ୍ୱେଶ୍ଚନ୍ ସହିତ ଆନ୍ସର୍ ମଧ୍ୟ ଆଲୋଚନା କରିବା। ତ କ୍ୱେଶ୍ଚନ୍ଟିକୁ ଆଲୋଚନା କରିବା ପୂର୍ବରୁ କହି ରଖିବି, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ସବସ୍କ୍ରାଇବ୍ କଲେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇଯିବ। ତା ସହିତ ଚ୍ୟାନେଲରେ ଜଏନ୍ ହେଇଯାଅ। ଚ୍ୟାନେଲରେ ଜଏନ୍ ହେଲେ କ୍ଲାସ୍ର ଭିଡ଼ିଓ ମଧ୍ୟ ପାଇଯିବ। ଦେଖ, ଆମର ପ୍ରଥମେ କ୍ୱେଶ୍ଚନ୍ ରହିଛି କ'ଣ ଦେଖିବା। ଆସ ଆମ ଶିକ୍ଷଣର ଅଭିବୃଦ୍ଧି କରିବା। 1 ନମ୍ବର ଦିଆଯାଇଛି, ଭୁଲ ଉକ୍ତିକୁ ବାଛ। ବିଦ୍ୟୁତ ପରିପଥରେ ଥିବା ବିଦ୍ୟୁତ ସ୍ରୋତର ଉତ୍ସ ହେଉଛି ଗୋଟିଏ ସୁଇଚ୍। ଏଇଟା ହେଉଛି ଭୁଲ। ତାପରେ ସେକେଣ୍ଡ ଅଛି ଖରେ ଯେ ଗୋଟିଏ ସୁଇଚ୍ ବିଦ୍ୟୁତ ପରିପଥକୁ ସମ୍ପୂର୍ଣ୍ଣ ସଂଯୋଗ ବା ବିଚ୍ଛିନ୍ନ କରିବାରେ ସାହାଯ୍ୟ କରେ। ଏଇଟା କ'ଣ ହେବ ନା ଏଇଟା ଠିକ୍ ଆସିବ। ବୁଝିହେଲା କି ନାହିଁ? ତାପରେ ଗରେ ଦେଇଛି, ଆମର ଆବଶ୍ୟକ ପରିମାଣର ବିଦ୍ୟୁତ ବ୍ୟବହାରକୁ ସୁଇଚ୍ ନିୟନ୍ତ୍ରଣ କରେ। ଏଟା ବି ଠିକ୍ ଅଛି। ଯେତେବେଳେ ସୁଇଚ୍ ବନ୍ଦ ଥାଏ, ସେତେବେଳେ ଦୁଇ ଅଗ୍ର ମଧ୍ୟରେ ବାୟୁ ବ୍ୟବଧାନ ଥାଏ। ବୁଝିଲା କି ନାହିଁ? ଏଟା ବି ଠିକ୍ ଅଛି। ବୁଝିଲା କି ନାହିଁ? ସେତେବେଳେ ସଂଯୋଗ ନଥାଏ। ତାପରେ ଦେଖ, ଆମର 2 ନମ୍ବର ଦିଆଯାଇଛି ଯେ ଚିତ୍ର 3.16ରେ, ଏଇ ଯେ ଚିତ୍ରଟାକୁ ଦିଆହେଇଛି, ଭଲ କରି ଦେଖ। ଏଇ ଯେ ଚିତ୍ରଟାକୁ ଦିଆହେଇଛି, କେଉଁ ସାମଗ୍ରୀ ସହ କ ଓ ଖ ଅଗ୍ରକୁ ଯୋଗ କଲେ ବତି ଜଳିବ ନାହିଁ? ଏଇଠି କେଉଁଟାକୁ ଜଳିବା ଯାହାକି ଜଳିବ ନାହିଁ? ୟାର ଉତ୍ତର କ'ଣ ଆସିବ? ଯଦି କୌଣସି ବିଦ୍ୟୁତ କୁପରିବାହୀ ପଦାର୍ଥ ଯଥା ରବର, ପ୍ଲାଷ୍ଟିକ୍ସ, କାଠକୁ ଏ ବି ସଂଯୋଗ, ଯେଉଁଠି ସଂଯୋଗ ହେଇଛି ଏଇ ଏ ବି, ଏଇ ସଂଯୋଗ କରାଯିବ, ଲ୍ୟାମ୍ପ ଜଳିବ ନାହିଁ। କାରଣ ବିଦ୍ୟୁତ କୁପରିବାହୀ ପଦାର୍ଥ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହ ହୋଇପାରେ ନାହିଁ। ଏଟା ଭଲ ଭାବରେ ଜାଣିଛ। ବୁଝିଗଲେ କି ନାହିଁ? ତାପରେ ଦେଖ, ଆମର 3 ନମ୍ବର ଦିଆଯାଇଛି ଚିତ୍ର 3.17ରେ, ଯେଉଁ ତଳ ଚିତ୍ରରେ ଦିଆଯାଇଛି, ଏଟାକୁ ଭଲ କରି ଦେଖିନିଅ। ତ 3.17ରେ ଯଦି ଗୋଟିଏ ବତିର ଫିଲାମେଣ୍ଟ ଭାଙ୍ଗିଯାଏ, ତେବେ ଅନ୍ୟ ବତିଟି ଜଳିବ କି? ତୁମର ଉତ୍ତର ଯଥାର୍ଥତା ପ୍ରତିପାଦନ କର। ଉତ୍ତର କ'ଣ ଆସିବ ଦେଖ। ଚିତ୍ରରେ ଦର୍ଶାଯାଇଥିବା ବିଦ୍ୟୁତ ପରିପଥରେ ବିଦ୍ୟୁତ ସ୍ରୋତ ବ୍ୟାଟେରୀର ଯୁକ୍ତାତ୍ମକ ଅଗ୍ରରୁ ବାହାରି ଦୁଇଟି ଯାକ ଲ୍ୟାମ୍ପର ଫିଲାମେଣ୍ଟ ମଧ୍ୟକୁ ଗୋଟିକ ପରେ ଅନ୍ୟଟିକୁ ଯାଇ ବ୍ୟାଟେରୀର ବିଦ୍ୟୁତାତ୍ମକ ଅଗ୍ରଠାରେ ପହଞ୍ଚିଥାଏ ଓ ବିଦ୍ୟୁତ ପରିପଥ ସମ୍ପୂର୍ଣ୍ଣ ହୋଇଥାଏ। ବିଦ୍ୟୁତ ବତି ଜଳିଥାଏ। ଯେହେତୁ ଗୋଟିଏ ଲ୍ୟାମ୍ପର ଫିଲାମେଣ୍ଟ ଭାଙ୍ଗି ଯାଇଛି, ଅର୍ଥାତ୍ ଫିଲାମେଣ୍ଟ ମଧ୍ୟରେ ଫାଙ୍କା ରହିଛି, ତେଣୁ ବିଦ୍ୟୁତ ସ୍ରୋତର ପ୍ରବାହ ସେହି ଫିଲାମେଣ୍ଟକୁ ଅତିକ୍ରମ କରି ଆଗକୁ ଯାଇ ବ୍ୟାଟେରୀର ବିଦ୍ୟୁତାତ୍ମକ ଅଗ୍ରଠାରେ ପହଞ୍ଚି ନ ପାରିବାରୁ ବିଦ୍ୟୁତ ପଥ ଅସମ୍ପୂର୍ଣ୍ଣ ରହିଥାଏ। ଫଳତଃ ଦୁଇଟି ଯାକ ଲ୍ୟାମ୍ପ ଜଳିବ ନାହିଁ। ବୁଝିହେଲା କି ନାହିଁ? ତାପରେ ଦେଖ, 4 ନମ୍ବର ଦିଆଯାଇଛି, ଜଣେ ଛାତ୍ର ବୈଦ୍ୟୁତିକ ପରିପଥ ତିଆରି କଲାବେଳେ ସଂଯୋଗ କରାଯାଇଥିବା ତାରରୁ ବିଦ୍ୟୁତ ରୋଧୀ ଆବରଣ କାଢ଼ିବାକୁ ଭୁଲି ଯାଇଥାଏ ବା ଭୁଲି ଯାଇଥିଲା। ଯଦି ବତି ଓ ବିଦ୍ୟୁତ କୋଷ ଠିକ୍ ଭାବରେ କାମ କରୁଥାଏ, ତେବେ ବଲ୍ବ ଜଳିବ କି? ୟାର ଉତ୍ତର କ'ଣ ଆସିବ? ଏହି ପରିସ୍ଥିତିରେ ବଲ୍ବଟି ଜଳିବ ନାହିଁ, କାରଣ ବିଦ୍ୟୁତ ରୋଧୀ ଆବରଣ ନ କାଢ଼ିବା ଦ୍ୱାରା ୟା ଭିତରେ ଥିବା ଧାତବ ତାର ବତି ଓ ବିଦ୍ୟୁତ କୋଷ ସଂସ୍ପର୍ଶରେ ଆସିପାରେ ନାହିଁ। ଫଳରେ ପରିପଥରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇପାରେ ନାହିଁ। ବୁଝିହେଲା କି ନାହିଁ? 5ରେ ଦେଇଛି, ବୈଦ୍ୟୁତିକ ଉପାଦାନମାନଙ୍କ ପାଇଁ ସଂକେତ ବ୍ୟବହାର କରି ଗୋଟିଏ ଟର୍ଚ୍ଚ ପାଇଁ ପରିପଥ ଚିତ୍ର କର। ଦେଖ, କ'ଣ କ'ଣ ଦରକାର ଟର୍ଚ୍ଚ ପାଇଁ? ବ୍ୟାଟେରୀ ଦରକାର, ବଲ୍ ଦରକାର, ସୁଇଚ୍ ଦରକାର, ପରିବାହୀ ତାର ଦରକାର। ବୁଝିହେଲା କି ନାହିଁ? ଏଇଟା ହେଉଛି ଆମର ବ୍ୟାଟେରୀ, ଏଇଟା ହେଉଛି ଆମର ସୁଇଚ୍, ଏଇଟା ଭଲ ଭାବରେ ଜାଣିଛ। ବୁଝିଲେ କି ନାହିଁ? ଏଇଟା ହେଉଛି ଆମର ବଲ୍ବ। ବୁଝିଲେ କି ନାହିଁ? ଏଇଟା ହେଉଛି ଆମର ବଲ୍ବ ଏଇଟା। ବୁଝିଲେ କି ନାହିଁ? ତାହେଲେ ଏଇଟା, ଏଇ ଚାରୋଟି ଜିନିଷ ହେଲେ ଆମର ଏଇଟା ହେଉଛି ତାର, ଏଇଗୁଡ଼ାକ ହେଉଛି ଆମର ତାର। ବୁଝିଲେ କି ନାହିଁ? ଏଇ ତାର ଗୁଡ଼ାକ ଦିଆହେଇଛି, ଏଇଗୁଡ଼ାକ ହେଲେ ଆମର ଆମେ ବିଦ୍ୟୁତ ପରିପଥ ତିଆରି କରିପାରିବା। ବୁଝିଲେ କି ନାହିଁ? 6 ନମ୍ବର ଦିଆଯାଇଛି, ଚିତ୍ର 3.18ରେ ତଳେ ଯେଉଁ ଚିତ୍ର ଅଛି, ଯଦି ସୁଇଚ୍ S2 ଅନ୍ୟ ବ୍ୟବସ୍ଥାରେ ଓ ସୁଇଚ୍ S1 off ଅବସ୍ଥାରେ ରହେ, କେଉଁ ବଲ୍ବଟି ଜଳିବ? ଖରେ ଅଛି, ଯଦି ସୁଇଚ୍ S2 off ଓ ସୁଇଚ୍ S1 on ଅବସ୍ଥାରେ ରହେ, କେଉଁ ବଲ୍ବଟି ଜଳିବ? ଦେଖ, ୟାର ଉତ୍ତର କ'ଣ ଅଛି? ଏଠାରେ S2 on ରହିଲେ L1 L2 ଜଳିବ ନାହିଁ, କାରଣ S1 off ଅବସ୍ଥାରେ ରହିଅଛି, ତେଣୁ ବିଦ୍ୟୁତ ପରିପଥ ମୁଦିତ ହୋଇପାରୁନାହିଁ।
ଖରେ ସେଭଳି ଅଛି, ଯଦି S2 off O S1 on ଅବସ୍ଥାରେ ରହେ, କେଉଁ ବଲ୍ବଟି ଜଳିବ? ନା, ଏଠାରେ S2 off ଅବସ୍ଥାରେ ଓ S1 on ଅବସ୍ଥାରେ ରହିଲେ L1 ଓ L2 ଜଳିବ ନାହିଁ, କାରଣ S2 off ଅବସ୍ଥାରେ ରହିଅଛି ଓ ପରିପଥଟି ମୁଦିତ ହୋଇପାରୁ ନାହିଁ। ସେଭଳିଆ ଗ ପ୍ରଶ୍ନ ରହିଛି, ଯଦି S1 ଓ S2 ଉଭୟ ଅନ୍ ଅବସ୍ଥାରେ ରହେ, ତେବେ କେଉଁ ବଲ୍ବ ଜଳିବ? ଯଦି S1 ଓ S2 ଉଭୟ ଅନ୍ ଅବସ୍ଥାରେ ରହିବ, ତେବେ S1 ଓ L2, sorry, L1 ଓ L2 ଉଭୟ ଜଳିବ, କାରଣ ଏହି ପରିସ୍ଥିତିରେ ପରିପଥଟି ମୁଦିତ ହେଉଅଛି। ଘ ପ୍ରଶ୍ନ ରହିଛି, ଯଦି S1 ଓ S2 ଉଭୟ ଅଫ୍ ଅବସ୍ଥାରେ ରହେ, ତେବେ କେଉଁ ବଲ୍ବଟି ଜଳିବ? ଯଦି S1 ଓ S2 ଉଭୟ ଅଫ୍ ଅବସ୍ଥାରେ ରହିବ, ତେବେ L1 ଓ L2 ଉଭୟ ଜଳିବ ନାହିଁ, କାରଣ ଏହି ପରିପଥଟି ବିଚ୍ଛିନ୍ନ ହେଉଅଛି। ବୁଝିହେଲା କି ନାହିଁ? ତାପରେ ଦେଖ, ଆମର 7 ନମ୍ବର ଦିଆହେଇଛି, ଚିତ୍ର 3.9ରେ ଦିଆଯାଇଥିବା ଭଳି ଭାରତୀ ଏକ ବିଦ୍ୟୁତ ପରିପଥ ତିଆରି କଲା। ପରିପଥକୁ ବନ୍ଦ କରିବାରେ ବା କରିବା ପରେ ମଧ୍ୟ ବତି ଜଳିଲା ନାହିଁ। ଏହାର ସମ୍ଭାବ୍ୟ କାରଣ କ'ଣ ହୋଇପାରେ? ଏକ ଅସଫଳ କାର୍ଯ୍ୟରେ ଯେତେ ଅଧିକ ସମ୍ଭାବ୍ୟ କାରଣ ଚିନ୍ତା କରୁଛ, ତାହା ଲେଖ। ଏ ବତି କାହିଁକି ଜଳିଲା ନାହିଁ? ଏହା ଜାଳିବା ପାଇଁ ତୁମେ କ'ଣ କରିବ? ତ ଦେଖ, ଚିତ୍ରରେ ନିମ୍ନଲିଖିତ ସମ୍ଭାବ୍ୟ କାରଣ ଯୋଗୁଁ ବତିଟି ଜଳୁନାହିଁ, ଯଥା ବଲ୍ବର ଫିଲାମେଣ୍ଟ ତାର ଛିଣ୍ଡି ଯାଇଥାଇପାରେ, ବିଦ୍ୟୁତ ସେଲ୍ ସହ ପରିବାହୀର ସଂଯୋଗ ଢିଲା ହୋଇଥାଇପାରେ, ବିଦ୍ୟୁତ ସେଲ୍ଟି ଅକାମୀ ହୋଇଥାଇପାରେ, ପରିବାହୀ ତାରରେ କେଉଁଠି ଧାତବ ଅଂଶ ନଥାଇଥାଇପାରେ ବା ସୁଇଚ୍ ସଠିକ୍ ଭାବରେ କାମ କରୁନଥାଇପାରେ। ବୁଝିହେଲା କି ନାହିଁ? ଆମେ କ'ଣ ପାଇପାରିବା ନା, ବଲ୍ବର ଫିଲାମେଣ୍ଟ ଛିଣ୍ଡିଥିଲେ ନୂଆ ଲଗାଇବା, ସଂଯୋଗ ସ୍ଥଳକୁ ବା ସ୍ଥଳଗୁଡ଼ିକୁ ପୁନଃ ନିରୀକ୍ଷଣ କରିପାରିବା, ନୂତନ ବିଦ୍ୟୁତ ସେଲ୍ ବ୍ୟବହାର କରିବା, ପରିବାହୀ ତାର ବଦଳାଇ ପାରିବା, ସୁଇଚକୁ ମଧ୍ୟ ବଦଳାଇ ପାରିବା। ବୁଝିହେଲା କି ନାହିଁ? ତାପରେ ଦେଖ, ଆମର 8 ନମ୍ବର ଦେଇଛି, ଚିତ୍ର 3.20ରେ ଯେତେବେଳେ ସୁଇଚ୍ ବନ୍ଦ କରାଯିବ, କେଉଁ କ୍ଷେତ୍ରରେ ବଲ୍ବ ଜଳିବ ନାହିଁ? ଦେଖ, ଚାରୋଟି ଚିତ୍ର ଦିଆହେଇଛି, କେଉଁଠାରେ ଜଳିବ ନାହିଁ ତାର ଉତ୍ତର ଦେଖ। ନା, ଉପରୋକ୍ତ ଚିତ୍ର ଗୁଡ଼ିକର ଯେତେବେଳେ ସୁଇଚକୁ ବନ୍ଦ କରାଯିବ, ସେତେବେଳେ କ, ଖ ଓ ଘର ବଲ୍ବ ଜଳି ଉଠିବ, କିନ୍ତୁ ଗରେ ବଲ୍ବ ଜଳିବ ନାହିଁ। କାରଣ କ'ଣ? ଏଠାରେ ବ୍ୟାଟେରୀର ଋଣାତ୍ମକ ପାର୍ଶ୍ୱ ଏଲ୍ଇଡିର ଧନାତ୍ମକ ପାର୍ଶ୍ୱ ସହିତ ସଂଯୁକ୍ତ ହୋଇଛି, ତେଣୁ ବିଦ୍ୟୁତ ସ୍ରୋତରେ ପ୍ରବାହ ହୋଇପାରିବ ନାହିଁ। ବୁଝିହେଲା କି ନାହିଁ? ତାପରେ ଦେଖ, ଆମର 9 ନମ୍ବର ଦିଆହେଇଛି, ମନେକର ପ୍ଲସ୍ ଓ ମାଇନସ୍ ଚିହ୍ନ ସଂକେତ ବ୍ୟାଟେରୀରେ ପଢ଼ି ହେଉନାହିଁ, ତ ବ୍ୟାଟେରୀର ଦୁଇ ଶେଷାଗ୍ରକୁ କିପରି ଚିହ୍ନଟ କରିବ, ତୁମେ ତୁମ ମତ ଦିଅ। ବ୍ୟାଟେରୀର ପ୍ଲସ୍ ଓ ମାଇନସ୍ ପ୍ରାନ୍ତ ଜାଣିବା ପାଇଁ ଆମକୁ ଗୋଟିଏ ଏଲ୍ଇଡି ବଲ୍ବ ନେବାକୁ ପଡ଼ିବ। ଏଲ୍ଇଡିର ଲମ୍ବ ପ୍ରାନ୍ତକୁ ବ୍ୟାଟେରୀର ଗୋଟିଏ ପାର୍ଶ୍ୱ ସହିତ ସଂଯୋଗ କରାଯାଉ। ଯଦି ଏଲ୍ଇଡିର ଲମ୍ବା ପ୍ରାନ୍ତ ବ୍ୟାଟେରୀର ପ୍ଲସ୍ ପ୍ରାନ୍ତ ସହ ସଂଯୋଗ ହେବ ଓ ଏଲ୍ଇଡିର କ୍ଷୁଦ୍ର ପ୍ରାନ୍ତ ବ୍ୟାଟେରୀର ମାଇନସ୍ ପ୍ରାନ୍ତ ସହ ସଂଯୋଗ ହେବ, ତେବେ ଏଲ୍ଇଡି ଜଳି ଉଠିବ। ଯଦି ଏଲ୍ଇଡି ବଲ୍ବ ଜଳି ନଥାଏ, ତେବେ ଏହାର ପ୍ରାନ୍ତ ପରିବର୍ତ୍ତନ କରି ବ୍ୟାଟେରୀରୁ କ'ଣ ମେରୁ ନିର୍ଦ୍ଧାରଣ କରାଯାଇପାରିବ। ଦେଲେ ତାହା କେଉଁ ପ୍ଲସ୍ କେଉଁଟା, ମାଇନସ୍ କେଉଁଟା ଆମେ ଜାଣିପାରିବା। 10 ନମ୍ବର ଦିଆଯାଇଛି, ଦେଖ, ତୁମକୁ ଛଅଟି ବିଦ୍ୟୁତ କୋଷ ଦିଆଯାଇଛି, A B C D E F। ଏଥିରୁ କେତେକ କାର୍ଯ୍ୟକ୍ଷମ ଓ ଅନ୍ୟ କେତେକ କାର୍ଯ୍ୟକ୍ଷମ ନୁହନ୍ତି। ଏକ ଶିକ୍ଷଣ କାର୍ଯ୍ୟକ୍ରମର ପରିକଳ୍ପନା କର, ଯାହାଦ୍ୱାରା କେଉଁ କୋଷ ଗୁଡ଼ିକ କାର୍ଯ୍ୟକ୍ଷମ ଅଟନ୍ତି ଜାଣି ହେବ। କରେ ଦିଆଯାଇଛି, ତୁମେ ଆବଶ୍ୟକ କରୁଥିବା ପଦାର୍ଥର ତାଲିକା। ଖରେ ଦିଆଯାଇଛି, ତୁମେ ଯେଇ ପ୍ରଣାଳୀ ଅନୁସରଣ କରିବ ତାହା ଲେଖ ଏବଂ ଘରେ ଯେ କାର୍ଯ୍ୟକ୍ଷମ ଥିବା କୋଷକୁ ଚିହ୍ନଟ କରିବା ପାଇଁ ଏହି ପଦାର୍ଥ ସାହାଯ୍ୟରେ କାର୍ଯ୍ୟକ୍ରମ ସମ୍ପାଦନ କର। ଦେଖ, ଉତ୍ତର କ'ଣ ଆସିବ? ଆବଶ୍ୟକ ହେଉଥିବା ପଦାର୍ଥ ହେଉଛି A B C D E F ବିଦ୍ୟୁତ କୋଷ। ବୁଝିଲେ କି? ଛଅଟି କୋଷ ଦରକାର, ପରିବାହୀ ତାର ଦରକାର, ସେଥିରେ ସୁଇଚ୍ ଦରକାର ଆଉ ଗୋଟିଏ ବିଦ୍ୟୁତ ବଲ୍ବ ଓ ହୋଲ୍ଡର ଦରକାର। ବୁଝିଲା କି ନାହିଁ? ତ ପ୍ରଣାଳୀ କେମିତି କରିବା ନା, ପରିବାହୀ ତାରର ସୁଇଚ୍, ବଲ୍ବ ଓ ହୋଲ୍ଡର ସହାୟତାରେ ଏକ ମୁଦିତ ପରିପଥ ପ୍ରସ୍ତୁତ କରାଯାଉ, ଯେମିତି କରାହେଇଛି ଚିତ୍ରରେ ଦେଖିନିଅ। ପୃଥକ ପୃଥକ ଭାବେ ପ୍ରତ୍ୟେକ ବିଦ୍ୟୁତ କୋଷକୁ ପରିପଥରେ ସଂଯୁକ୍ତ କରି ବଲ୍ବ ଜଳୁଛି କି ନାହିଁ ତା ଅନୁଧ୍ୟାନ କରାଯାଉ। ପର୍ଯ୍ୟବେକ୍ଷଣ କ'ଣ? ଯେଉଁ ବିଦ୍ୟୁତ କୋଷ ଦ୍ୱାରା ବଲ୍ବଟି ଜଳି ନଥାଏ, ତାହା ମୃତ ବା ଅକାମୀ ବା କାର୍ଯ୍ୟକ୍ଷମ ନୁହେଁ ବୋଲି ଜଣାପଡ଼ିବ।
ସିଦ୍ଧାନ୍ତରେ କ'ଣ ଉତ୍ତର ପାଇଲେ? ଅକାମୀ ବିଦ୍ୟୁତ କୋଷରୁ ବିଦ୍ୟୁତ ଉତ୍ପନ୍ନ ହୋଇନଥାଏ, ଫଳରେ ଏହା ସହ ସଂଯୁକ୍ତ ହୋଇଥିବା ବଲ୍ବ ଜଳେ ନାହିଁ। ବୁଝିହେଲା କି ନାହିଁ? ତାପରେ ଦେଖ, 11 ନମ୍ବର ଦିଆଯାଇଛି, ଗୋଟିଏ ଏଲଇଡି ଜଳିବା ପାଇଁ ଦୁଇଟି ବିଦ୍ୟୁତ କୋଷ ଆବଶ୍ୟକ କରେ। କବିତା ଏକ ପରିପଥ ଚିତ୍ର ତିଆରି କଲା। ଚିତ୍ର 3.21 ଭଳି ବଲ୍ବ ଜଳିବ କି? ଯଦି ନା, ତେବେ ତାରକୁ ନେଇ ସଠିକ ସଂଯୋଗ କର। ଦେଖ, ତଳେ 3.21ରେ ଚିତ୍ର ଦିଆଯାଇଛି, ଜଳିବ କି ନାହିଁ ଆମେ ଏପଟେ ଦେଖିବା। ଏଠାରେ କବିତା ଦ୍ୱାରା ପ୍ରସ୍ତୁତ ପରିପଥର ଏଲଇଡି ଜଳିବ ନାହିଁ। ଯଦି ଦର୍ଶାଯାଇଥିବା ଚିତ୍ରରେ ଉପର ବିଦ୍ୟୁତ କୋଷର ମେରୁକୁ ଓଲଟାଇ ଦିଆଯିବ, ତେବେ ଏଲଇଡି ଜଳିବ। ବୁଝିଲା କି ନାହିଁ? ଏପଟେ ପ୍ଲସ୍ରୁ ମାଇନସ୍କୁ ସଂଯୋଗ ହେବ, ଯେ ପ୍ଲସ୍କୁ ମାଇନସ୍ ସହିତ, ପ୍ଲସ୍କୁ ପ୍ଲସ୍ ସହିତ ସଂଯୋଗ କରିଦେଇଛି, ସେଥିପାଇଁ ଜଳିବ ନାହିଁ। ବୁଝିଲା କି ନାହିଁ? ଏ ପରିପଥକୁ ଓଲଟି ଦେଲେ ନିଶ୍ଚିତ ଭାବରେ ଜଳି ଉଠିବ। ବୁଝିହେଲା କି ନାହିଁ? ତାପରେ ଦେଖ, ଅନୁସନ୍ଧାନମୂଳକ ପ୍ରକଳ୍ପ। 1 ନମ୍ବର ରହିଛି, ମନେକର କୌଣସି କାରଣରୁ ତୁମ ଅଞ୍ଚଳରେ 2 ଦିନ ପାଇଁ ବିଦ୍ୟୁତ ସହକାର ବା ସହ କରାଇଲେ ବ୍ୟାଘାତ ସୃଷ୍ଟି ହେଲା। ତୁମ ଦୈନନ୍ଦିନ ଜୀବନରେ ତୁମେ କେଉଁ କାର୍ଯ୍ୟ କରିପାରିବ ନାହିଁ, ତାହା ତାଲିକା କର। ରନ୍ଧନ କାର୍ଯ୍ୟ କରିପାରିବା ନାହିଁ, କାହିଁକି ନା ହିଟର, ଗିଜର, ଗ୍ରାଇଣ୍ଡର, ଓଜନ ଇତ୍ୟାଦି କାର୍ଯ୍ୟ କରିପାରିବା ନାହିଁ। ଆଲୋକୀକରଣ କରିପାରିବା ନାହିଁ ମଧ୍ୟ, ବଲ୍ବ, ବାରଲାଇଟ୍ ଇତ୍ୟାଦି ଜଳିବ ନାହିଁ। ରାତିରେ ପାଠ ପଢ଼ି ହେବ ନାହିଁ। ତାପରେ ଗୃହକୁ ଥଣ୍ଡା କରାଯାଇପାରିବ ନାହିଁ, କାହିଁକି ନା ଫ୍ୟାନ୍, ଏସି, କୁଲର, ଫ୍ରିଜ୍ ଇତ୍ୟାଦି ଚାଲିପାରିବ ନାହିଁ। ବୁଝୁଛି କି ନାହିଁ? ମନୋରଞ୍ଜନରେ ବାଧା ସୃଷ୍ଟି ହେବ, ମାନେ TV, radio, computer, mobile phone ଇତ୍ୟାଦି ଉପକରଣ ଚାଲିବ ନାହିଁ, କାହିଁକି ନା ଇଲେକ୍ଟ୍ରିକ୍ ନାହିଁ। ଜଳ ଯୋଗାଣ ବାଧାପ୍ରାପ୍ତ ହେବ, ପାଣି ପମ୍ପ ନ ଚାଲିଲେ ଗୃହରେ ପାଣି ମିଳିବା ସମ୍ଭବ ହେବ ନାହିଁ। ବୁଝିହେଲା କି ନାହିଁ? ତାପରେ 2 ନମ୍ବର ଦିଆଯାଇଛି, ଏକ ସୌର ପ୍ୟାନେଲକୁ ଚିତ୍ର 3.22କୁ କ ବୈଦ୍ୟୁତିକ ଶକ୍ତିର ଉତ୍ସ ଭାବରେ ବ୍ୟବହାର କରି ଏକ ଖେଳଣା ପଙ୍ଖା 3.6 ବା 3.2 ଖ ଚଳାଇବା ପାଇଁ ଚିତ୍ର 3.22 ଗରେ ଦିଆଯାଇଥିବା ପରି ଏକ ପରିପଥ ତିଆରି କର। ଏଟା ହେଉଛି ସୋଲାର ପ୍ୟାନେଲ, ଏଟା ହେଉଛି ମଟରଟା, ବୁଝିଲେ କି ନାହିଁ? ଏଟା ହେଉଛି ମଟରଟା, ଏଟା ହେଉଛି ଫ୍ୟାନ୍ଟା। ତାକୁ ସଂଯୋଗ, ଏଠି ସୋଲାର ଅଛି, ଏଇ ସୋଲାରଟାକୁ ଏଠିକି ନିଆଯାଇଛି, ଏଇ ମଟରଟା ତଳେ ଅଛି, ଏଇ ଫ୍ୟାନ୍ଟି କ'ଣ ଅଛି? ଉପରେ ଅଛି। ତାକୁ ସଂଯୋଗ କରି କେମିତି କରାଯାଇଛି ଦେଖ। ବୁଝିଲେ କି ନାହିଁ? ଦେଖ, ସୋଲାର ପ୍ୟାନେଲରୁ ଆମର ଏଟା ହେଉଛି କ'ଣ? ଆମର ଚିମୁଟା, ପଜିଟିଭ ନେଗେଟିଭ। ପଜିଟିଭଟା ହେଉଛି ନାଲି ଆଉ ନେଗେଟିଭଟା ହେଉଛି ମାଇନସ୍। ସେଥିରେ ତଳେ ଏଠି ଡିସି ମଟର ଲାଗିଛି ଏବଂ ଉପରେ ଏଠି ଫ୍ୟାନ୍ ଲାଗିଛି, ଏଥିରେ ଚାଲିଲା। ବୁଝିଲେ କି ନାହିଁ? ତାପରେ ଦେଖ, 3 ନମ୍ବର ଦିଆଯାଇଛି, ଗୋଟିଏ ବିଦ୍ୟୁତ ଉପକରଣ ଦୋକାନକୁ ଯାଅ। ସେ ଦୋକାନୀଙ୍କ ସହାୟତାରେ ସେଠାରେ ଥିବା ବିଭିନ୍ନ ବିଦ୍ୟୁତ କୋଷକୁ ଚିହ୍ନଟ କର। ପ୍ରତିଟି ବିଦ୍ୟୁତ କୋଷ କେଉଁ କେଉଁ ଯନ୍ତ୍ର ପାଇଁ ବ୍ୟବହୃତ ହୋଇଥାଏ, ତାହା ତାଲିକା ପ୍ରସ୍ତୁତ କର। କୋଷ ଆଉ ବ୍ୟବହୃତ ଉପକରଣ: କ୍ଷାରୀୟ କୋଷ ରିମୋଟ ଘଣ୍ଟା, ଜିଙ୍କ କାର୍ବନ କୋଷ ରିମୋଟ ଘଣ୍ଟା, ତାପରେ ଲିଥିୟମ କୋଷ ଘଣ୍ଟା କାଲକୁଲେଟର, ତାପରେ ନିକେଲ କ୍ୟାଡମିୟମ କୋଷ କ୍ୟାମେରା, ଲିଥିୟମ ଆୟନ କୋଷ ଫୋନ୍, ଲାପଟପ୍, ତାପରେ ହେଉଛି lead acid battery, UPS, car, ଏଗୁଡ଼ାକର ବ୍ୟବହାର କରାଯାଏ। ବୁଝିହେଲା କି ନାହିଁ? 4 ନମ୍ବର ଦିଆଯାଇଛି, ନିମ୍ନ ଘରେ ଥିବା ଜିନିଷ ଗୁଡ଼ିକର ତିନୋଟି, ତୁମ ଘରେ ଥିବା ଜିନିଷ ଗୁଡ଼ିକର ତିନୋଟି ବର୍ଗରେ ଏକ ତାଲିକା ପ୍ରସ୍ତୁତ କର। କରେ ଦେଇଛି କେବଳ ବିଦ୍ୟୁତ ରୋଧୀ ବସ୍ତୁ, ଖରେ ଦେଇଛି କେବଳ ବିଦ୍ୟୁତ ପରିବାହୀ ବସ୍ତୁ, ଗରେ ଦେଇଛି ବସ୍ତୁ ଯାହା କିଛି ଅଂଶ ପରିବାହୀ ଓ ଆଉ କିଛି ଅଂଶ ବିଦ୍ୟୁତ ରୋଧୀ ପଦାର୍ଥରେ ତିଆରି। ପ୍ରଥମେ ଦେଖିବା କେବଳ ବିଦ୍ୟୁତ ରୋଧୀ କୋଷ କ'ଣ। ଉତ୍ତର ଅଛି ରବର, କାଚ, ପ୍ଲାଷ୍ଟିକ, କାଠ, ମାଟି ପାତ୍ର, ଶୁଖିଲା କାଗଜ, କପା, ତେଲ, ବାୟୁ। ସେକେଣ୍ଡ ଅଛି ତମ୍ବା ତାର, ଆଲୁମିନିୟମ ଫଏଲ୍ ଏବଂ ଷ୍ଟିଲ୍ ଚାମଚ, ଲୁହା କଣ୍ଟା, ପିତ୍ତଳ ଚାବି, ଧାତବ ଅଳଙ୍କାର, ଗ୍ରାଫାଇଟ୍ ପେନସିଲ୍, ସୀସା, ଧାତବ ତାର ଉପରେ ପ୍ଲାଷ୍ଟିକ ଆବରଣ, ଫ୍ଲାସ୍ ପେଚକସ ଉପରେ ପ୍ଲାଷ୍ଟିକ ହ୍ୟାଣ୍ଡେଲ, ବିଦ୍ୟୁତ ଖୁଣ୍ଟ ଉପରେ ସିରାମିକ ଇନ୍ସୁଲେଟର, ତାର ପ୍ଲାଷ୍ଟିକ ସୁଇଚ୍, ତାର ଫ୍ୟୁଜ୍ ଯାହା ଚିନାମାଟିରେ ତିଆରି, ଏଗୁଡ଼ାକ ହେଇପାରିବ। ବୁଝିଲେ କି ନାହିଁ? ତ ଏଇଠି ତ ସରିଗଲା ଯାହାକି ଆମର ତୃତୀୟ ଅଧ୍ୟାୟ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।